କୋବି ଖାଇ ଖାଇ ବିରକ୍ତ ଲାଗିଲାଣି କି? ଯଦି କୋବିରେ ଏମିତି କିଛି ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିତ କରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଆପଣଙ୍କୁ ମସୁର ଡାଲି ଏବଂ ଫୁଲକୋବିରେ ଗୋଟିଏ ରେସିପି। ଏଇ ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଏହିଭଳି ଥରେ ବନେଇକି ଦେଖନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ତ ଏମିତି କିଛି ଫୁଲ କୋବିର ପାଖୁଡ଼ାକୁ ମୁଁ ଏମିତି ହଳଦୀ ପାଣିରେ ଭିଜେଇକି ରଖିନେଇଛି। ତ ଆପଣ ଏମିତି ହଳଦୀ ପାଣିରେ ହିଁ ଭଲ ଭାବରେ ଧୋଇକି ଏମିତି ବାହାର କରିନେବେ। ତାପରେ ଏମିତି 100 ଗ୍ରାମ ଭଳି ମୁଁ ଏଠି କିଛି ମସୁର ଡାଲି ନେଇଯାଇଛି। ମସୁର ଡାଲିକୁ ମୁଁ ଆଗରୁ ପାଣିରେ ଭିଜେଇକି ରଖିନେଇଥିଲି। ଦେଖନ୍ତୁ, ମସୁର ଡାଲିଟି ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ଗୋଟେ ବାଉଲକୁ ବାହାର କରିକି ରଖିନେଇଛି। ମସୁର ଡାଲିକୁ ଆପଣ କ'ଣ କରିବେ ନା, ଚିକ୍କଣ କରିକି ବାଟି ନେଇଯିବେ। ତ ଏବେ ପ୍ରଥମେ କ'ଣ କରିବା ନା, ଆପଣ ଯେଉଁ କୋବିର ପାଖୁଡ଼ା ଗୁଡ଼ିକ ରଖିଥିବେ, ପ୍ରଥମେ ଏମିତି ଗ୍ରେଟ୍ କରିନେବେ। ଯେମିତିକି ସରୁ ସରୁ ହେଇକି ଗ୍ରେଟ୍ ହୋଇଯାଏ, ସେମିତି ହିଁ ଆପଣଙ୍କୁ ଗ୍ରେଟ୍ କରିବାର ଅଛି। ଏବଂ ତା'ର ବଳକା ପାଖୁଡ଼ାକୁ ଆପଣ ବାହାର କରିକି ରଖିପାରିବେ ଏବଂ ଭଜା ବନେଇଲା ବେଳେ ଆପଣ ଏହାକୁ ପକାଇ ପାରିବେ। ତ ଫୁଲର ପାଖୁଡ଼ାକୁ ଏହିଭଳି ଭାବେ ମୁଁ ଗ୍ରେଟ୍ କରି ନେଉଛି। ଏମିତି କିଛି ମୁଁ ଗ୍ରେଟ୍ କରିକି ରଖିନେଇଛି। ତ ଆରପଟ ସାଇଡ଼୍ରେ କ'ଣ କରିବା ନା, ଆରପଟ ସାଇଡ଼୍ରେ ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯିବା ଏବଂ ସେଥିରେ ଏଇ ଡାଲିକୁ ଦେଇକି ଭଲ ଭାବରେ ବାଟି ନେବା। ତ ଡାଲିକୁ ଦେଲାବେଳେ ଆପଣ ଏଠି ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବେ, 3ରୁ 4 ଚାମଚ ଭଳି। ଆପଣ ନର୍ମାଲ ଚାମଚରେ, ଯେଉଁ ଚାମଚରେ ଆପଣ ଖାଉଛନ୍ତି, ସେହି ଚାମଚରେ ଆପଣ 3ରୁ 4 ଚାମଚ ଭଳି ପାଣି ଦେଇକି ଚିକ୍କଣ କରିକି ବାଟିକି ନେଇ ଆସିବେ। ତ ଏବେ ଏମିତି ମୁଁ କିଛି ବାଟିକି ରଖିନେଇଛି ଏବଂ ଆରପଟ ସାଇଡ଼୍ରେ ମୁଁ କୋବିକୁ ମଧ୍ୟ ସେମିତି ଗ୍ରେଟ୍ କରିକି ରଖିନେଇଛି। ତ ଏବେ କ'ଣ କରିବା ନା, ଆପଣ ଯେଉଁ କୋବିକୁ ଗ୍ରେଟ୍ କରିକି ରଖିଥିବେ, ଏବେ ସେଇ ଗ୍ରେଟ୍ କୋବିରେ ଏହିସବୁକୁ ଦେଇଦେବେ। ତ ଡାଲିକୁ ମୁଁ ଏବେ ଦେଇଦେଇଛି। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲେ, ଏବେ ସେଇ ପିଆଜକୁ ଦେଇଦେବା। କିଛି ଧନିଆ ପତ୍ର ଏବଂ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଇଦେଇଛି। ତ ତାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ନେଇଛି। ତାପରେ ସେମିତି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଏହିଭଳି ଭାବେ ଗୋଳେଇ ନେବା। ତ ଏସବୁକୁ ମୁଁ ଦେଇଦେଇଛି। ତାପରେ ଲୁଣ ଦେଇକି ଭଲ ଭାବରେ ଏହିପରି ପ୍ରଥମେ ଟିକେ ଏମିତି ମିଶାଇ ନେବେ। ତାପରେ ଯେତେବେଳେ ମିଶାଇ ସାରିବେ, ତାପରେ କ'ଣ କରିବେ ନା, ଏଠି 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେବେ। ତ ପ୍ରଥମେ ଆପଣ ଏମିତି ମିଶାଇ ନେବେ, ତାପରେ ଆପଣ ଏଠି ଚାଉଳ ଗୁଣ୍ଡକୁ ଆଡ଼୍ କରିନେବେ। ତ ଏଇଭଳି ଭାବେ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଠି 2 ଚାମଚ ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି। ଆପଣ ଯେଉଁ ନର୍ମାଲ ଚାମଚରେ ଖାଉଥିବେ, ସେହି ଚାମଚରେ 2 ବଡ଼ ଚାମଚ ଏଠି ଚାଉଳ ଗୁଣ୍ଡ ଦେଇକି ପୁଣି ହାତ ସାହାଯ୍ୟରେ ଏଇଭଳି ଭାବେ ମିଶାଇ ନେବେ। ତ ଆପଣ ଏହିଭଳି କେବେ ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏହିଭଳି ଭାବେ ଥରେ ଘରେ ବନେଇକି ଖାଆନ୍ତୁ। ଯଦି ସନ୍ଧ୍ୟାରେ କିଛି ବନେଇକି ଖାଇବାକୁ ଚାହୁଁଛନ୍ତି, ଯଦି ଘରେ କୋବି ଅଛି, ତେବେ ଏହିଭଳି ଘରେ ବନେଇକି ଖାଆନ୍ତୁ। ଚା ସହିତ ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯେମିତି ବରା କରନ୍ତି, ସେମିତି ବରା ସେପ୍ ଦେଇକି ଗୋଟେ ଗୋଟେ ତେଲରେ ଦେଇକି ଭାଜି ନେବେ। ତ ଆରପଟ ସାଇଡ଼୍ରେ ମୁଁ ତେଲ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ ଏବଂ ତେଲକୁ ଗରମ ହେବାକୁ ଦେବେ। ବିଲକୁଲ ଆପଣ ହାଇ ଫ୍ଲେମ୍ରେ ରଖିବେ ନାହିଁ। ହାଇ ଫ୍ଲେମ୍ରେ ରଖିଲେ କ'ଣ ହେବ ନା, ଉପରୁ ପୋଡ଼ିଯିବ, ଭିତରୁ ବିଲକୁଲ ବି ସିଝି ନଥିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ଏମିତି କିଛି ବନେଇକି ରଖିନେଇଛି। ତେଲ ବି ମଧ୍ୟ ଆମର ଗରମ ହେଇ ଆସିଲାଣି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେଉଛି, ସେତିକି ହିଁ ଏଠି ଦେବେ ଏବଂ ଏପଟ ସେପଟ କରିକି ଦୁଇ ପଟ ସାଇଡ଼କୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ତ ଆପଣ ଚାହିଁଲେ ମଧ୍ୟ ଆକୁ ଫ୍ରାଏ ପ୍ୟାନ୍ରେ ଦେଇକି ହାଲକା ହାଲକା ତେଲ ଦେଇକି ଆପଣ ଏହାକୁ ସେକି ପାରିବେ। ନାଇଁ ତ ଯଦି ଏମିତି ଚାହୁଁଥିବେ, ତେଲରେ ଭାଜିକି ଖାଇବା ପାଇଁ, ତ ଏମିତି ଏପଟ ସେପଟ କରିକି ତେଲରେ ଭାଜିକି ଆପଣ ଖାଇପାରିବେ। ତ ମୁଁ ଏଠି ବେଶୀ ତେଲ ଦେଇନାହିଁ, ଅଳ୍ପ ହିଁ ତେଲ ଦେଇଛି ଏବଂ ଏପଟ ସେପଟ କରିକି ଏଇଭଳି ଭାବେ ଭାଜି ନେଉଛି। ଆପଣ ଯଦି କମ୍ ତେଲରେ ବନେଇକି ଖାଇବାକୁ ଚାହୁଁଥିବେ, ତେବେ ଫ୍ରାଏ ପ୍ୟାନ୍ରେ ୟାକୁ ଅଳ୍ପ ଟିକେ ଟିକେ ତେଲ ଦେଇକି ସେକିପାରିବେ। ତ ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି। ଆର ପଟ ସାଇଡ଼୍ ସେମିତି ହେଇ ଆସିଲେ ଆପଣ ପ୍ଲେଟ୍କୁ ବାହାର କରିନେବେ। ତ ଏବେ ହେଇ ଆସିଲାଣି ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ, ମୁଁ ଏବେ ବାହାର କରି ନେଉଛି। ତ ରହିଯାଇଥିବା ବଳକା ବ୍ୟାଟରକୁ ଆପଣଙ୍କୁ ସେଇ ସେମ୍ ପ୍ରୋସେସ୍ରେ ବନେଇବାର ଅଛି। ତ ମୁଁ ଏମିତି କିଛି ବନେଇକି ରଖିନେଇଛି। ତ ଆପଣ ଯଦି କୋବିରେ ଏମିତି ମସୁର ଡାଲି ଦେଇକି ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଶୀଘ୍ର ଯାଇକି ଏହିଭଳି ଭାବେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜିର ଏହି ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଏହି ରେସିପିଟି ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ନରମ ରହିବ। ତ ଏବେ ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସୁଆଦିଆ ହେଇଥିବ। ତ ଏବେ ମୁଁ ଆପଣଙ୍କୁ ଏମିତି ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ତ ଆଜିର ଏଇ ମସୁର ଡାଲି କୋବିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।